ଅନ୍ତର୍ଜାତୀୟ କ୍ରିକେଟର ମହମ୍ମଦ ସାମି। ଆମେ ଦେଖିଥିଲେ 2023 ବିଶ୍ୱକପ୍ରେ ସାମିଙ୍କ କମାଲ ଏବଂ ତାପରେ ପରେ ସାମି ଇଞ୍ଜୋର୍ଡ ହୁଅନ୍ତି ଏବଂ ତାପରେ ଆମେ ବିଗତ ଇଂଲଣ୍ଡ ସିରିଜ୍ରେ ଦେଖିଲେ ସାମି ପୁଣି ଥରେ କମ୍ବ୍ୟାକ୍ କରନ୍ତି ଏବଂ ସିଧାସଳଖ ଆଇସିସି ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ଆସନ୍ତି ଏବଂ ଭାରତୀୟ ବୋଲିଂ ବାହିନୀର ନେତୃତ୍ୱ ମଧ୍ୟ ନିଅନ୍ତି ଏବଂ ବାଂଲାଦେଶ ଅର୍ଥାତ୍ ପ୍ରଥମ ମ୍ୟାଚ୍ରେ କମାଲ କରନ୍ତି ସାମି, ଅର୍ଥାତ୍ ପୁଣି ନିଜର ପଞ୍ଝା ଖୋଲନ୍ତି, 5 ୱିକେଟ୍ ସଫଳତା ପାଆନ୍ତି ସାମି। ଏ ତ ହେଉଛି ସାମିଙ୍କର ପ୍ରଦର୍ଶନକୁ ନେଇ ଚର୍ଚ୍ଚା, କିନ୍ତୁ ତା ପଛର କାହାଣୀ ମଧ୍ୟ ଆମେ ଆଜି ଆପଣଙ୍କୁ ଜଣାଇବୁ। କାରଣ ସାମି ପୂର୍ବାପେକ୍ଷା ଏବେ ବର୍ତ୍ତମାନ ସ୍ଲିମ୍ ଲାଗୁଛନ୍ତି, ତାର କାରଣ କ'ଣ ସେ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଯାଉଛି। ପ୍ରାୟତଃ 9 କିଲୋ ଓଜନ କମାଇଛନ୍ତି ଏହି ଭାରତୀୟ ପେସ୍ ବୋଲର ମହମ୍ମଦ ସାମି। 2023 ବିଶ୍ୱକପ୍ ପରେ ପରେ ଯେତେବେଳେ ସାମି ଆଘାତ ପାଇଲେ ଏବଂ ତାପରେ କ୍ରିକେଟରୁ ଦୂରେଇ ରହିଲେ, ସେ ସମୟ ଭିତରେ ସେ ନ୍ୟାସନାଲ କ୍ରିକେଟ ଏକାଡେମୀରେ ପ୍ରଶିକ୍ଷଣ ନେଉଥିଲେ ଏବଂ ତାରି ଭିତରେ ତାଙ୍କର ଓଜନ ପ୍ରାୟତଃ ବଢ଼ି ଯାଇଥିଲା। ତେଣୁ ଯେତେବେଳେ ସେ ଅନ୍ତର୍ଜାତୀୟ କ୍ରିକେଟକୁ କମ୍ବ୍ୟାକ୍ କରିବା ପାଇଁ ଯୋଜନା କଲେ, ନ୍ୟାସନାଲ କ୍ରିକେଟ ଏକାଡେମୀରେ ପ୍ରଶିକ୍ଷଣ ନେଲେ, ସେ ସମୟରେ ପ୍ରାୟତଃ 9 କିଲୋ ପର୍ଯ୍ୟନ୍ତ ଓଜନ କମାଇଛନ୍ତି ମହମ୍ମଦ ସାମି। କାରଣ ଦେଢ଼ ବର୍ଷ ତଳେ ସାମିଙ୍କର ଓଜନ ପ୍ରାୟତଃ 90 କିଲୋଗ୍ରାମ ରହିଥିଲା ଏବଂ ଓଜନ କମାଇବା ପରେ ବର୍ତ୍ତମାନ 80-81 କିଲୋଗ୍ରାମରେ ଅଛନ୍ତି ମହମ୍ମଦ ସାମି। ଏବଂ ଏ ଓଜନ ସେମିତି କମିଯାଇନଥିଲା, ଅର୍ଥାତ୍ এই ଓଜନ କମାଇବା ପାଇଁ ମଧ୍ୟ ସାମିଙ୍କୁ ଯଥେଷ୍ଟ ପରିଶ୍ରମ କରିବା ପାଇଁ ପଡ଼ିଥିଲା। କେବଳ ପଡ଼ିଆରେ ନୁହେଁ, ନିଜ ଜୀବନଶୈଳୀ ବା ଜୀବନଚର୍ଯ୍ୟାରେ ମଧ୍ୟ ସଂଯମତା ଆଣିବା ପାଇଁ ପଡ଼ିଥିଲା। ଖାଦ୍ୟପେୟରେ ବଡ଼ ସଂଯମ ରକ୍ଷା କରିଛନ୍ତି ମହମ୍ମଦ ସାମି। ସାମିଙ୍କ କହିବା ଅନୁସାରେ ମିଠା ଏବଂ ମସଲାଯୁକ୍ତ ବା ସ୍ୱାଦିଷ୍ଟ ଖାଦ୍ୟଠାରୁ ସେ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିଛନ୍ତି। ଦିନକରେ ମାତ୍ର ଗୋଟିଏ ହିଁ ମିଲ୍ ଖାଉଛନ୍ତି ମହମ୍ମଦ ସାମି। ଏହା ବାଦ ଜଳଖିଆ କିମ୍ବା ମଧ୍ୟାହ୍ନ ଭୋଜନ ମଧ୍ୟ ସେ କରୁନାହାନ୍ତି। ଆଉ ଆମେ ସମସ୍ତେ ଜାଣିଛେ, କାରଣ ବିଭିନ୍ନ ଇଣ୍ଟରଭ୍ୟୁରେ ଆମେ ଶୁଣିଛେ, ସାମିଙ୍କର ପ୍ରିୟ ଖାଦ୍ୟ ହେଉଛି ବିରିୟାନୀ, ଅର୍ଥାତ୍ ବିରିୟାନୀ ଖାଇବା ପାଇଁ ସାମି ବହୁତ ଭଲ ପାଆନ୍ତି। କିନ୍ତୁ ତାକୁ ମଧ୍ୟ ସେ ଛାଡ଼ିଛନ୍ତି, ଅର୍ଥାତ୍ ବିରିୟାନୀ ମଧ୍ୟ ସେ ନିୟମିତ ଭାବରେ ଖାଉନାହାନ୍ତି। ଦଳକୁ ଯେତେବେଳେ ସେ ଫେରିବା ପାଇଁ ବା ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଥିଲେ, ନ୍ୟାସନାଲ କ୍ରିକେଟ ଏକାଡେମୀରେ କଠିନ ଅଭ୍ୟାସ କରୁଥିଲେ ମହମ୍ମଦ ସାମି ଏବଂ ଏହା ବାଦ ତାଙ୍କର ଖାଦ୍ୟ ଅଭ୍ୟାସ ଏସବୁକୁ ମଧ୍ୟ ଅନେକ ମାତ୍ରାରେ ସେ ପରିବର୍ତ୍ତନ କରିଥିଲେ। ଯେକୌଣସି ପରିସ୍ଥିତି ମଧ୍ୟ ତାଙ୍କୁ କୌଣସି ପ୍ରକାର ହତାଶ କରିନଥିଲା, ବରଂ ସେ ଆଗକୁ ବଢ଼ିଥିଲେ। ଆମେ ସମସ୍ତେ ଜାଣିଛେ, 2023 ଦିନିକିଆ ବିଶ୍ୱକପ୍ ପରେ ଆହତ ଯୋଗୁଁ ଭାରତୀୟ ଟିମ୍ ଅର୍ଥାତ୍ ମ୍ୟାନ୍ ଇନ୍ ବ୍ଲୁ ଠାରୁ ଦୂରେଇ ରହିଥିଲେ ମହମ୍ମଦ ସାମି ଏବଂ ତାଙ୍କର ଗୋଟେ ସର୍ଜରୀ ମଧ୍ୟ ହୋଇଥିଲା। ତେଣୁ ବର୍ତ୍ତମାନ ସାମି ଯେତେବେଳେ କମ୍ବ୍ୟାକ୍ କରିଛନ୍ତି ପୁଣି ଥରେ ଅନ୍ତର୍ଜାତୀୟ କ୍ରିକେଟକୁ, ଖାସ କରିକି ଆଇସିସି ଇଭେଣ୍ଟକୁ, ସେଠାରେ ମଧ୍ୟ ନିଜର ଜଲବା ଅର୍ଥାତ୍ 5 ୱିକେଟ୍ ସଫଳତାରୁ ଷ୍ଟାଇଲରେ ଏ ସିରିଜ୍ର ଅଭିଯାନ ଆରମ୍ଭ କରିଛନ୍ତି। ସାମିଙ୍କ ରେକର୍ଡ ଉପରେ କିଛି ନଜର ପକାଇବା। 2023 ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ଥିଲେ ମହମ୍ମଦ ସାମି ଏବଂ ଚଳିତ ଚାମ୍ପିୟନ୍ସ ଟ୍ରଫିରେ ବାଂଲାଦେଶ ବିପକ୍ଷରେ 5 ୱିକେଟ୍ ଦଖଲ କରିସାରିଲେ ସାମି, ଅର୍ଥାତ୍ ପ୍ରଥମ ମ୍ୟାଚ୍ରେ ହିଁ 5 ୱିକେଟ୍ ସଫଳତା ପାଇଲେ ଏବଂ ତା ସହିତ ଦିନିକିଆରେ ଦ୍ରୁତତମ 200 ୱିକେଟ୍ ଦଖଲକାରୀ ତାଲିକାରେ ମଧ୍ୟ ସେ 2 ନମ୍ବର ସ୍ଥାନକୁ ଆସିଗଲେ, କାରଣ 104 ମ୍ୟାଚ୍ରେ ମହମ୍ମଦ ସାମି ଏହି ସଫଳତା ପାଇଛନ୍ତି। ତାଙ୍କ ପୂର୍ବରୁ ମିଚେଲ ଷ୍ଟାର୍କ, ଅଷ୍ଟ୍ରେଲିୟ ଦ୍ରୁତ ବୋଲର, ଯିଏକି 102 ମ୍ୟାଚ୍ ଖେଳି ଦ୍ରୁତତମ 200 ୱିକେଟ୍ ହାସଲ କରିଥିଲେ ଏବଂ ମହମ୍ମଦ ସାମି ହେଉଛନ୍ତି ଦ୍ୱିତୀୟ ବୋଲର ଯିଏକି ଯୁଗ୍ମ ଭାବରେ ପାକିସ୍ତାନର ସକଲିନଙ୍କ ସହିତ ସେ ରହିଛନ୍ତି, ଅର୍ଥାତ୍ ଉଭୟ 102 ମ୍ୟାଚ୍ରେ 200 ୱିକେଟ୍ ନେଇଛନ୍ତି। ଆଉ ୱିକେଟ୍ ନେବାରେ ବର୍ତ୍ତମାନ ବିଶ୍ୱର ତୃତୀୟ ବୋଲର ପାଲଟି ଯାଇଛନ୍ତି ମହମ୍ମଦ ସାମି।